ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ଗାଧୋଇ ପାଧୋଇ ଆସିସାରିଛି। ଏବେ ଆଗ ପୋଛାପୋଛି କରିଦେଉଛି, ତାପରେ ସଜ ହେଇକି ଯିବି ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍, ମୁଁ ଆଜି କ'ଣ ସବୁ କରୁଛି। ସାଙ୍ଗମାନେ, ଯେହେତୁ ଆଜି ତ ସକାଳୁ ସକାଳୁ ମୁଁ ଘର ଫର ପୋଛାପୋଛି କରିଦେଇଛି। ଦେଖନ୍ତୁ, ସବୁ ମୋର ପୋଛାପୋଛି ସରିଲାଣି। ଆଉ ମୁଁ ଏବେ ଯିବି ଠାକୁର ଘରକୁ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ତ କଲରା ଭଜାରୁ ଷ୍ଟାର୍ଟ ହେଲା ମୋର ରୋଷେଇ। ଦେଖନ୍ତୁ, କଲରା ଭାଜି ଦେଇଛି। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା। କଲରା ଭଜା ପୁରା ରେଡ଼ି, ଦେଖନ୍ତୁ ସାଙ୍ଗମାନେ। ଏବେ ଦେଶୀ ମୁଗ ଡାଲମା କରିବି, ଆଳୁ, ବାଇଗଣ, ଟମାଟୋ ପକେଇ। ମୋର ରଗଡ଼ିଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଚୋପା ଜମା ଛାଡ଼ିନି। ଏବେ ଟମାଟୋ ପକେଇ ଦେଇଛି, ଏବେ ହଳଦୀ ଗୁଣ୍ଡ ପକେଇ ବସେଇଦେବି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ସୋମବାର ଅଛି, ତ ଛୁତିକିଆରେ ମୋର ସୋମବାର ସବୁ ମିସ୍ ହେଇଥିଲା। ଆଜି ଆମେ ମନ୍ଦିର ବାହାରିକି ଆସିଲୁ ଶ୍ୟାମଲବାବୁଙ୍କର ମୋର। ଆଜି କ୍ଷୀର ନାହିଁ, ତ ଖାଲି ଗଡ଼ୁ ନେଇକି ଆସିଛି। ଦେଖନ୍ତୁ, 16 ସୋମବାରର ମୋର ଚତୁର୍ଥ ପାଳି ଏଇଟା ହେଲା। ତ ମନ୍ଦିର ଟିକେ ଜାମ୍ ଅଛି, କାହିଁକିନା ନନା ସାଙ୍ଗେ ସାଙ୍ଗେ ଆସିଛନ୍ତି। ତ ଆମେ ଆସି ପହଞ୍ଚିଛୁ। ଏବେ ଆମେ ଲାଇନରେ ଛିଡ଼ା ହେଇଛୁ। ଦେଖନ୍ତୁ, ଧୀରେ ଧୀରେ ଆମେ ଆଗକୁ ଯାଉଛୁ। ତ ଏବେ ମନ୍ଦିର ଭିତରକୁ ଆସିଗଲୁ। ଏବେ ଆମର ପୂଜା ଚାଲିଛି।
ଈଶ୍ୱରାୟ ପ୍ରଭୁ ବିଶ୍ୱନାଥ ପ୍ରଭୁ ଦେବାଧିଦେବ।
ମୋର ଏବେ ବହି ପଢ଼ା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଏବେ ମୁଁ ଆସିଗଲି ଘରକୁ। ମୋର ଏବେ ଚାଲିଲା ରୋଷେଇ। ଫୁଲକୋବି ଆଳୁ କଷା ହେବ। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ଆଳୁର କଷା। ହେଲା। ମୋର ଗ୍ରାଇଣ୍ଡିଙ୍ଗ ହିଁ ସବୁବେଳେ ପାଇଁ ଏମିତି ଥାଏ, କାହିଁକିନା ଏନି ଟାଇମ୍ ଆମର ମସଲା ଦରକାର। ଏବେ ଆଉ ଟିକେ ଟେଷ୍ଟ ପାଇଁ ମୁଁ ଟମାଟୋ, କଞ୍ଚା ଲଙ୍କା ଦେଇଦେଇଛି। ଦେଖନ୍ତୁ, ପେଷ୍ଟ ବନେଇ ଦେଇଛି। ତ ଏବେ ଦେଇଦେବା ଟମାଟୋ କଞ୍ଚା ଲଙ୍କାର ପେଷ୍ଟ। ତାପରେ ସବୁ ମସଲା ଗୁଣ୍ଡ ମୁଁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଆଳୁ ବସେଇ ଦେଇଛି। ଆମ ବୋଉଙ୍କର ଆଜି ଇଚ୍ଛା ହେଇଛି ଆଳୁ ଝୋଳ ଖାଇବେ। ଦେଇ ଏବେ ତାର ଓଉ କାଟୁଛି। ଆମର ଇଚ୍ଛା ହୁଏ ଆଳୁ ଝୋଳ ଖାଇବାକୁ, ଆଜି ବୋଉଙ୍କର ଇଚ୍ଛା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଝୋଳ ହେବ। ମସଲା ଏବେ ପୁରା ରେଡ଼ି, ସୋରିଷ, ଜିରା, ଲଙ୍କା। ଯାଇନି ନିରିଲି ପଳେଇ ଆଇଲେ। ବା ଫୋନ ଯାଇନି, କ'ଣ ପଳେଇ ଆଇଲେ?
ନା ତାକୁ କହିଲା କଣ କରିବୁ ତୁ ଦିନକୁ କାଇଁ ଫୋନ ସେ 1000 ଟଙ୍କା ତ ଦି ଜଣଙ୍କ ପାଇଁ ଦି ଦି ହଜାର ଦେଇ କିଣିଥାନ୍ତି।
ଦେଖନ୍ତୁ ସାଙ୍ଗମାନେ, ମାଉସୀ ଆମ ଘରକୁ ଆସିଛନ୍ତି।
ନାଚୁନା ନହେଲେ।
ଇଏ ହେଲେ ମୋ ସାଙ୍ଗର ବୋଉ। ଏମାନେ ଆଜି ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି, କାହିଁକିନା ମୋର ଆଜି ସୋମବାର ଅଛି, ତ ସେଥିପାଇଁ। ଦେଖନ୍ତୁ, ଲକେଟଟା ଆମ
କାହା ପାଇଁ ଯାଉଛି?
ତୁମେ କହୁନା ଏଇଟା କାହା ପାଇଁ ଯିବ?
ପୁଅ ପାଇଁ ଆମେ ଚଏସ୍ କରୁଛୁ। ଆଜି ଯେହେତୁ ଆମ ପୁଅର ଏକୋଇଶିଆ, ତ
ଏଇଟା ଯାଉଛି କାହା ପାଇଁ?
କହୁନା କାହା ପାଇଁ ଯାଉଛି?
ସେଥିପାଇଁ ଆମ ପୁଅ ପାଇଁ ଏ ଲକେଟଟା ଆମେ ଚଏସ୍ କରୁଛୁ।
ନିଜେ ପାଇଁ।
ନିର୍ଦ୍ଦେଇ ପାଇଁ ନୁହଁ,
ଲକେଟ୍, ଫିତା, ଡ୍ରେସ୍ ଦିଆହେବ।
ଆଉ କାହା ପାଇଁ?
ଯୋଉ ଆ ପାଇଁ,
କାହା ପାଇଁ?
ରଘୁଆଙ୍କର ଯୋଉ କୁନି ପୁଅ ହେଇଛି ତାରି ପାଇଁ। ଏତେ କଣ କାଟିବ ତମେ? ତ ବାନ୍ଧିକିରି ଯେତିକି ରଖିବ ନା, ଏତେ କଣ କାଟିବ?
ତାଙ୍କୁ ସବୁବେଳେ ଦଉଛ, ମତେ ତ କାଇଁ ଦଉନ? ସବୁବେଳେ ତାଙ୍କୁ ସୁନା ଫୁନା। ମାମା, ମୁଁ ଯେତେବେଳେ ଯିବି ହେଲା, 4ଟା ବେଳେ ଯିବି, ମତେ ସେ ଲକେଟଟା ଦେଇଦେବ ହେଲା, ମୁଁ ନେଇକି ସାଙ୍ଗେ ଜରିରେ ପଳେଇବି।
ହଁ।
ମଇନା ମୁଁ ଦେଇଥିଲି।
ଦେଖନ୍ତୁ, ଆମ ନାନୀ ଆସିଛନ୍ତି ଆମକୁ ନେବା ପାଇଁ, ଭାଇଙ୍କ ସାଙ୍ଗରେ ଆସିଛନ୍ତି।
ବସୁନା।
ଆମର ବଡ଼ ହେବେ, ତ ସେଥିପାଇଁ ନାନୀ ଆସିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏ ଡ୍ରେସଟା ଆମର ରଘୁଆ ପାଇଁ ଯାଉଛି। ସେ ବି ଗୋଟେ ଛୋଟ ଛୁଆ ଅଛି, ତ ତା ପାଇଁ ଯାଉଛି।
ଗୁଗୁଲା ଏବେ ପୁରା ରେଡ଼ି ହେଇଗଲାଣି, ତ ଯିବ ବୋଲି ଏକୋଇଶିଆକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବି ସବୁ ବାହାରି ପଡ଼ିଲୁଣି।
ସେ ଦୋକାନରେ ବସିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ କୁଆଡ଼େ ବାହାରିଛୁ,
ଏବେ ଆମେ ପୁରା ରେଡ଼ି, ଚାଲନ୍ତୁ ଦେଖିବା।
ଆଉ କୋଉଠି? ଆଉ କୋଉଠି?
କୁଆଡ଼େ ଯିବ ରେ ଆଜି?
ପୁରା ଲୋଡ଼ ପାଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ସାନଙ୍କ ଘରେ।
ଭାଇ ଟିକେ କଣ
ଦେଖନ୍ତୁ, ଇଏ ହେଲେ ଆମ ସାନ ନଣନ୍ଦ। ଯାହା ଆମର ବସିଥିଲେ ଉଠି ପଳେଇଲେ। ଏବେ ସବୁ ପନିପରିବା କଟାକଟି କରୁଛନ୍ତି। ଦେଖନ୍ତୁ, ଇଏ ଆମ ମମି ଦେଇ, ଇଏ ହେଲେ ମଇନା ଦେଇଙ୍କ ବୋଉ, ଇଏ ତଇ ଦେଇ। ଏଠି ଛୁଆ କେମିତି ମସ୍ତି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଇଏ ମୋ ଯା, ଇଏ ମିତା ଦେଇ, ଇଏ ହେଲା ପାତନ, ଇଏ ହେଲା ଆମ ସାମଲ ସାହିର ସାନ ନଣନ୍ଦ।
ସାଙ୍ଗମାନେ, ଆମେ ଏବେ ଆସି ନିରୁଦେଇ ଘରେ ପହଞ୍ଚି ଯାଇଛୁ। ତିଆରି କରୁଛି ଆମକୁ ଦବ ବୋଲି ଖାଇବା ପାଇଁ। ସୁନ୍ଦରୀ ସିଟି ରୋଷେଇ କରିବନି, ଏଇଠିକି ଆଇଲେ ରୋଷେଇ କରିବ।
ଅନା ଟିକେ ଅନଉନୁ।
ହଁ, ଶିଖିବ ଆଉ ଆମ।
ଏକୋଇଶିଆ ପାଇଁ ସବୁ ରୋଷେଇବାସ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରିପାରେସନ୍ ସବୁ ଚାଲିଛି
ପେଲା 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 ସମସ୍ତଙ୍କୁ କରିବି।
ଆଉ ସମସ୍ତେ ରେଡ଼ି ହେଇଗଲେଣି ଏକୋଇଶିଆ ପାଇଁ। ଆମ କୁନି ପୁଅକୁ ଦେଖନ୍ତୁ ସାଙ୍ଗମାନେ, କୁନି ପୁଅ ଆମର ପୁରା ମେକଅପ୍ ନେଇ ବସିଯାଇଛି।
ୟୁଟ୍ୟୁବକୁ ଯିବ।
ଇଏ ହେଲେ କୁନି ପୁଅର ମାମା। ଏଠି ସବୁ ରୋଷେଇବାସ ଚାଲିଛି। ବୋଉ ଆମର ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କୁ ଆମର 80 ଉପରେ ହେଲାଣି। ତ ବୟସ ଆଧାର ହିସାବରେ ଭୁଲ ଅଛି ବୋଲି ତାଙ୍କୁ ଗଭର୍ଣ୍ଣମେଣ୍ଟଙ୍କର ଯେତିକି ଡିକ୍ଲାର ହେଇଛି ସେତିକି ପଇସା ଦେଉନାହାନ୍ତି। 1000 ଟଙ୍କା ମିଳୁଛି ତାଙ୍କର, କାହିଁକିନା ତାଙ୍କ ଆଧାରରେ ବୟସ ହେଇନି, ତ ସେଥିପାଇଁ 1000 ଟଙ୍କା ମିଳୁଛି।
ଆରି ଭିତରେ ପଇସା
ସେଇ 1000 ଟଙ୍କାରେ ବୋଉ ଆମର ଫ୍ୟାନ୍ ଆଣିବେ।
ଏଇ ପଇସାରେ ଫ୍ୟାନ୍ ଆସିବ, ଏଇ ପଇସାରେ ଫ୍ୟାନ୍ ଆସିବ।
ସୁନ୍ଦରୀ ଏବେ ଉପମା ବନେଇ ଦେଇଛି। ଦେଖନ୍ତୁ, ଉପମା ଖାଉଛନ୍ତି ମାଇଁ ତାଙ୍କର।
ଦେଖନ୍ତୁ, ଉପମା ଖାଉଛନ୍ତି ମାଇଁ, ସୁନ୍ଦରୀ ଘରକୁ ଆଇଛନ୍ତି।
ଏବେ ଆମର ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ,
ହରେ କୃଷ୍ଣ ହରେ ରାମ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ରାମ।
ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଖାଇ ପିଇକିରି ଘରକୁ ଯିବୁ। ମୋର ତ ସୋମବାର, ମୁଁ ଖାଇବିନି। ଦେଇ ହେରିକା ଖାଇଦେଲେ, ଆମେ ଏବେ ଘରକୁ ଯିବୁ।